କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ପଞ୍ଚାୟତ ସ୍ଥିତ ଅରିଲୋ ଦୋଳ ମେଲଣ ଅରିଲୋ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 7ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ରାଧା ମାଧବ ଦୋଳ ବିମାନ ବାଜା ବାଣ କୀର୍ତ୍ତନ ସହିତ ପହଞ୍ଚିବା ପରେ ଅନ୍ୟ ବିମାନ ଗୁଡ଼ିକ ଗୋଟିକ ପରେ ଗୋଟିଏ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ବହୁ ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ଦୋଳ ମଣ୍ଡପ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଦୋଳ ମେଲଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଞ୍ଜିତ କୁମାର ବାରିକ, ରଞ୍ଜନ କୁମାର ରାଉତ, କ୍ଷୀରୋଦ ଚନ୍ଦ୍ର ନାୟକ, ମଦନ ମୋହନ ରାଉତ, ସରୋଜ ସ୍ୱାଇଁ, ଧ୍ରୁବ ଦେହୁରୀ, ବେଣୁଧର ଦେହୁରୀ, ନିତ୍ୟାନନ୍ଦ ସ୍ୱାଇଁଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନେ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତ ସରପଞ୍ଚ ଅଛି। ଆଉ ଏଇ ଯେଉଁ ମେଲଣ ବିଷୟରେ ଯଦି କହିବି, ଏଇଟା ବହୁତ ପୁରାତନ ମେଲଣ। କିନ୍ତୁ ଗୋଟେ ସବୁଠୁ ଧନ୍ୟବାଦ ଦେବି ଆମର କମିଟିର ପିଲାମାନେ ଛୋଟରୁ ବଡ଼ ଯାଏଁ ବହୁତ ପରିଶ୍ରମ କରି ମେଲଣଟି ସୁରୁଖୁରୁରେ ତୁଲାଇଥାନ୍ତି। ଆଉ ବହୁତ ପ୍ରସିଦ୍ଧ ମେଲଣ ଏଇଟା। ଆମର ଗୋଟେ ଅରିଲୋରେ ଗୋଟେ ନାଁ ଅଛି ଆଗରୁ। ଆମେ ମଧ୍ୟ ପିଲାବେଳୁ ଦେଖି ଆସୁଛୁ, ଆଜି ମଧ୍ୟ ଏଇଟା ଚାଲିଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ଅରିଲୋ ଶାସନ ଗ୍ରାମର ମୁଁ କ୍ଷୀରୋଦ ଚନ୍ଦ୍ର ନାୟକ। ଏଠି ଦୀର୍ଘ 50-60 ବର୍ଷ ହେବ ଏ ପଞ୍ଚାୟତ ମେଲଣ ହୋଇଆସୁଛି। ଏଠି ଶାନ୍ତି ଶୃଙ୍ଖଳା ଭାବେ ପ୍ରତ୍ୟେକ ବିମାନର ଯେଉଁମାନେ କର୍ମଚାରୀ ଅଛନ୍ତି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ମେଲଣ କରୁଛନ୍ତି। ଏବଂ ତିନୋଟି ଠାକୁର ଯିଏକି ପ୍ରସେସନ୍ ହେଇକି ଆସୁଛି ଦୀର୍ଘ, ଯିଏକି ଆମର ବ୍ରହ୍ମପୁର ଅଞ୍ଚଳରୁ ଦୁଇଟି ପ୍ରସେସନ୍ ଆସିଥିଲା, ଗୋଟେ କେଡି ଏବଂ ଆଉ ଗୋଟେ ସୁରଶଙ୍କର, ଏବଂ ଆମ ଗୋଟେ ମାହାଙ୍ଗା ଅଞ୍ଚଳର ଆଉ ଗୋଟେ ପ୍ରସେସନ୍ ଯିଏକି ହର ପାର୍ବତୀ, ସେ ବି ମଧ୍ୟ ଆସିଥିଲା। ବହୁତ ସୁନ୍ଦର ଭାବରେ ଏ ପ୍ରସେସନ୍ ଜୋରଦାର ହେଉଥିଲା। କିନ୍ତୁ ସ୍ୱଳ୍ପ ବିଶିଷ୍ଟ ଯିଏକି ଆମର ସ୍କୁଲରେ ପରୀକ୍ଷା ଥିବାରୁ ମାନେ ପିଲାମାନଙ୍କର ମନ ବହୁତ ଅଶାନ୍ତି ଅଛି, ଯାହାଫଳରେ ଠିକ୍ ସମୟ ପର୍ଯ୍ୟନ୍ତ ଆମର ପ୍ରସେସନ୍ ହେଇପାରିଲା ନାହିଁ। ତେଣୁ ଆମେ ଅନୁଷ୍ଠାନ ଯେତିକି କର୍ମକର୍ତ୍ତା ଅଛୁ, ଆମେ ବି ବହୁତ ଦୁଃଖ ଅନୁଭବ କରୁଛୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେ କି ବ୍ରହ୍ମପୁର ଆସିକି ଏଠି ପ୍ରସେସନ୍ କରୁଛନ୍ତି, ଆମେ ବହୁତ ଖୁସି ଅଛୁ। କିନ୍ତୁ ଏ ବର୍ଷ ଯେମିତି ହେଲା, ଆର ବର୍ଷ ତା ଉପରେ ବହୁତ ବହୁତ ଜୋରରେ ମଧ୍ୟ ହେବ। ତେଣୁ ଆମେ ଅନୁଷ୍ଠାନର ଯିଏକି କର୍ମକର୍ତ୍ତା ଅଛନ୍ତି, ଆମେ ସମସ୍ତ ଯେଉଁମାନେ ଠାକୁର ଆଣିଛନ୍ତି, ପ୍ରସେସନ୍ କରିପାରୁନାହାନ୍ତି, ଆମେ ଦୁଃଖ ପ୍ରକାଶ କରୁଛୁ। କାହିଁକିନା ସେମାନଙ୍କର ମନ ଅବଶୋଷ ରହିଲା, ବହୁତ ପଇସା ଖର୍ଚ୍ଚ କରିଛନ୍ତି।